ସାମାନ୍ୟ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ, ଚାଷୀ ଚିନ୍ତାରେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ଭାଲୁଟୁଙ୍ଗୁରି ପଞ୍ଚାୟତ ଅଧୀନସ୍ଥ ଥିବା ଦନ୍ତା ଦହିଚୋର ପଡ଼ାଗୋଠ କଣ୍ଟାବାହାଲ ଅଞ୍ଚଳରେ ସାମାନ୍ୟ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ହୋଇନଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଉକ୍ତ ଗ୍ରାମର ଲୋକଙ୍କ କହିବା ଅନୁସାରେ, ଗତ 3 ଦିନ ଧରି ସବୁଆଡ଼େ ଲଘୁଚାପ ଜନିତ ବର୍ଷା ହେଲା, ହେଲେ ଆମ ଅଞ୍ଚଳରେ ସାମାନ୍ୟ ବର୍ଷା ହୋଇଥିବାରୁ କୌଣସି ଜମି ପାଣି ନାହିଁ, ଯାହା ତଳି ରୁଆ ହୋଇପାରିନାହିଁ। ଏବେ ଚାଷୀ ଚିନ୍ତାରେ ପକାଇଛି ଚାଷୀଙ୍କୁ। ସେମାନଙ୍କୁ କହିଛନ୍ତି ଯେ ଚାଷ କାର୍ଯ୍ୟରେ ଧାର କରଜ କରି ଚାଷ କରିଛୁ, କେମିତି ସୁଝିବା? ସମୟ ସରିବାକୁ ବସିଲାଣି, ଆଉ ବର୍ଷା ହେବ କି ନାହିଁ ଚିନ୍ତା ପଡ଼ିଯାଇଛି। ତେଣୁ କୃଷି ବିଭାଗର ଉଚ୍ଚ ପଦାଧିକାରୀ ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଗ୍ରାମର ତନ୍ମୟ ମହାକୁଲ, ସୀତା ମହାକୁଲ, ରିମିଶ ବିଲୁଙ୍ଗ ଆଲିଆସ ବିଲୁଙ୍ଗ, ମନବୋଧ ମହାକୁଲ, କନ୍ଥ ମହାକୁଲ, ଉପେନ୍ଦ୍ର ମହାକୁଲ, ରମେଶ ମହାକୁଲ, ଶାନ୍ତନୁ ମହାକୁଲ, ହରିଚନ୍ଦନ ମହାକୁଲ, ନିରଞ୍ଜନ କିଷାନ, ସମ୍ବାରା ଓରାମ ପ୍ରମୁଖ ଦାବି କରିଛନ୍ତି।
ରମେଶ ଚନ୍ଦ୍ର ମହାକୁଳ, ଗ୍ରାମ ଦହିଚୁର, ବ୍ଲକ ହେଲା ଗୁରୁଣ୍ଡିଆ, ପଞ୍ଚାୟତ ହେଲା ଭାଲୁଡୁଙ୍ଗରି।
ଦରକାର କ'ଣ ହେଇଛି? କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା କହିଲେ ଆଜ୍ଞା, ଆଜି ଅଗଷ୍ଟ 4 ତାରିଖ ହେଇଗଲାଣି, ଟୋଟାଲ ବର୍ଷା ନାହିଁ। ଝିପି ଝିପି ବର୍ଷା ହେଉଛି, ଯାହାଫଳରେ ପାଣି ଟୋଟାଲି ଲାଗୁନି ଜମିରେ, ଯାହାଫଳରେ ଚାଷ କାମ ଅଟକି କରି ରହିଛି।
କେବେଠୁ ତ?
ରଜ ଆଗରୁ ରୁଆ ତଳି ପକା ହେଇଛି, କିନ୍ତୁ ପଳା ବୁଢ଼େଇ ଗଲାଣି, କିନ୍ତୁ ପାଣି ତ ନାହିଁ ଟୋଟାଲି।
ଗତ ବର୍ଷ କେମିତି ଚାଷ ହେଇଥିଲା, କେମିତି କ'ଣ ରହୁଥିଲା, କେମିତି ପାଣିର କେମିତି କ'ଣ ରହିଛି ଏବେ?
ଗତ ବର୍ଷ ଭଲ ଚାଷ ହେଇଥିଲା ଆଜ୍ଞା, ପାଣି ଠିକ୍ ଟାଇମ୍ରେ ଆସିଥିଲା, ରଥଯାତ୍ରାକୁ ଗଲା ବେଳେ ପାଣି ଆସିଥିଲା। କିନ୍ତୁ ଏ ବର୍ଷ ଟୋଟାଲି ବର୍ଷା ନାହିଁ, ଯାହାଫଳରେ ଆମେ ବହୁତ ହଇରାଣରେ ଅଛୁ।
ପାଣି
ଝିପିରି ଝିପିରି ଖାଲି ସାମାନ୍ୟ ବର୍ଷା ହେଉଛି ଆଜ୍ଞା, ଜମିରେ ପାଣି ଟୋଟାଲି ରହୁନି।
କ'ଣ ଚାହୁଁଛନ୍ତି?
ଆମେ ସରକାରଙ୍କ ଠାରୁ କିଛି ସାହାଯ୍ୟ ଚାହୁଁଛୁ ଆଜ୍ଞା।
ନାଁ ଶାନ୍ତନୁ ମହାକୁଳ।
କୋଉଠି?
ଗ୍ରାମ ଦହିଚୁର।
କ'ଣ ଅସୁବିଧା ହେଇଛି?
ଆମର ଆଜ୍ଞା, ଆମର ଅଞ୍ଚଳରେ ବିଲକୁଲ ବର୍ଷା ନାହିଁ, ଯାହାଫଳରେ ଆମେ ଚାଷୀ ଯେତିକି ଅଛୁ ବହୁତ ହନ୍ତସନ୍ତ ହେଉଛୁ। ରଜ ଆଗରୁ ପଢ଼ା ପକା ହେଇଛି, ଝିପି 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 ଖାଲି ବର୍ଷା ଦେଉଛି, ଜମିରେ ପାଣି ନାହିଁ। ଆମର ଅଞ୍ଚଳଟା ଟୋଟାଲ ପାଣି ନାହିଁ ଆଜ୍ଞା, ଯାହାଫଳରେ ଆମେ ବହୁତ ହଇରାଣ। ଯାହା ଧାର ଉଧାର କର୍ଜ ଆଣିକିରି ଯାହା ଚାଷ କରୁଛୁ, ଲାଷ୍ଟରେ ହତାଶ ହେଇକିରି ଆମେ ରହିନୁ। ଯାହାଫଳରେ ସରକାର କିଛି ତାର ପଦକ୍ଷେପ ନେଲେ ଆମେ କିଛି
ଉପକୃତ ଆଚ୍ଛା, କଲେ କ'ଣ?
ଉପକୃତ ହେବୁ। ବିଲକୁଲ ଚାଷ ନାହିଁ ଆଜ୍ଞା, ବର୍ଷା ତ ନାହିଁ। ଆଉ ଯାହା ବୁଣା ହେଇଛି, କିଆରି ଯେଉଁ ବୁଣା ହେଇଛି ଗାବି ଆଉ ବିହିଡ଼ି ନାହିଁ। ପାଣି ହେଲେ ତ ବିହିଡ଼ିବୁ। ଆଉ ଯାହା ତଳିରେ ଅଛି, ସେଇ ତଳିରେ ହିଁ ବୋଧେ ଫୁଟିଯିବ।
ଏବେ 4 ଦିନ ଖଣ୍ଡେ ହେଲା ଲଗାତାର ଝିପଝିପ ବର୍ଷା ହେଇଥିଲା, ଆପଣଙ୍କ ଏରିଆରେ ହେଇନି କି ବର୍ଷା?
ସେ ଶିଶିର ପଡ଼ିଲା ଭଳିଆ ହେଉଛି ବର୍ଷା, ଆଉ ବର୍ଷା ପ୍ରଚୁର ମାତ୍ରାରେ ନାହିଁ।
ବଣାଇରୁ କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।